76ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ଚତୁର୍ଥ ଦିନ ପ୍ରବଳ ବର୍ଷା ସତ୍ତ୍ୱେ ନିଷ୍ଠା ପରିବାର ରକ୍ତଦାନ ଶିବିରରୁ 55 ୟୁନିଟ୍ ରକ୍ତ ସଂଗୃହୀତ। 76ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଅବସରରେ ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ଆଦେଶକ୍ରମେ ମଥୁରା ନଗରୀ ବରଗଡ଼ର ମୀନା ବଜାର ଜର୍ଜ ହାଇସ୍କୁଲ ପଡ଼ିଆରେ ଲଗାତାର 6 ଦିନ ଧରି ନିଷ୍ଠା ପରିବାର ତରଫରୁ ଅନୁଷ୍ଠିତ ହେବ ରକ୍ତଦାନ ଶିବିର। ଆଜି ଚତୁର୍ଥ ଦିନରେ ଅତିଥି ଭାବରେ ବରଗଡ଼ ଉପଜିଲ୍ଲାପାଳ କୁମାର ନାଗଭୂଷଣ, ବରଗଡ଼ ଆରକ୍ଷୀ ଅଧୀକ୍ଷକ ଶ୍ରୀ ତପନ କୁମାର ମହାନ୍ତି, ଡିଏସ୍ପି ଦେବାଶିଷ ତ୍ରିପାଠୀ, ସୋହେଲା ଥାନା ଅଧିକାରୀ ଶ୍ରୀ ପ୍ରଣୟ ମୁର୍ମୁ ଯୋଗଦେଇ ଶିବିରର ଶୁଭାରମ୍ଭ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଲୋକମାନେ ଆସି ସ୍ୱତଃପ୍ରବୃତ୍ତ ଭାବରେ ରକ୍ତଦାନ କରୁଥିବା ଦେଖି ଅତିଥିମାନେ ଖୁବ୍ ଖୁସି ହେବା ସହ ରକ୍ତଦାତାମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ, ରକ୍ତ ଦେବା ପାଇଁ ଉତ୍ସାହିତ କରିଥିଲେ। ଧନୁଯାତ୍ରା ତଥା ମୀନାବଜାରକୁ ବୁଲି ଆସୁଥିବା ପୁରୁଷ, ମହିଳା, ବିଶେଷ କରି ଯୁବବର୍ଗ ଖୁବ୍ ଆଗ୍ରହର ସହ ସ୍ୱତଃପ୍ରବୃତ୍ତ ଭାବରେ ରକ୍ତଦାନ ପାଇଁ ନିଜ ନାମ ପଞ୍ଜୀକରଣ କରୁଥିଲେ। ଏହି ଶିବିରରେ ଦୁଇ ଯୋଡ଼ା ଦମ୍ପତିଙ୍କୁ ମିଶାଇ ସର୍ବମୋଟ 55 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ନବବର୍ଷ ଅବସରରେ ପ୍ରଥମ ଥର ପାଇଁ ରକ୍ତଦାନ କରିଥିବା ଯୁବକ ଯୁବତୀମାନେ ମତ ପ୍ରକାଶ କରୁଥିଲେ ଯେ ରକ୍ତଦାନ କରି ଅପରିଚିତ ଅଜଣା ବ୍ୟକ୍ତିର ଜୀବନ ବଞ୍ଚାଇବାରେ ସହାୟକ ହୋଇପାରିଥିବାରୁ ବହୁ ଖୁସି ଅନୁଭବ ହେଉଛି। ଏହି ଶିବିରକୁ ନିଷ୍ଠା ପରିବାର ଉପଦେଷ୍ଟା ସଚି ପଣ୍ଡା, ଜିତୁ ମହାପାତ୍ର, ଅଶ୍ୱିନୀ ତ୍ରିପାଠୀ, ଉପସଭାପତି କ୍ଷୀରୋଦ୍ର ସାହୁ, ସଭାପତି ରକ୍ଷପାଲ ସାହୁ, ଜୟନ୍ତ ପ୍ରଧାନ, ସମ୍ପାଦକ ଲୋକନାଥ ସାହୁ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ମହିଳା ଶାଖା ସଂଯୋଜିକା ତ୍ରିପୁରା ସୋହଲା ଓ ଅନ୍ୟ ସଦସ୍ୟ ସଦସ୍ୟମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା ଏବଂ ରକ୍ତଦାନ ଶିବିର ଆୟୋଜନରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସହଯୋଗ କରିଥିବା ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ କୋଟି କୋଟି ନମସ୍କାର ଏବଂ ହୃଦୟର ଅନ୍ତରତମ ପ୍ରଦେଶରୁ ଧନ୍ୟବାଦ। ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।